ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କ ଲୋକଙ୍କ ଉପରେ ମହଙ୍ଗା ମାଡ଼ ବିରୁଦ୍ଧରେ ଜଳେଶ୍ୱର କଂଗ୍ରେସ ଆଜି ଝାଞ୍ଜ ମାଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛି। ଜଳେଶ୍ୱର କଂଗ୍ରେସ ନେତା ତଥା ଦଳର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଆଜି ବ୍ଲକ ଅଫିସ ସାମ୍ନାରେ ଶତାଧିକ କଂଗ୍ରେସ କର୍ମୀ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଆକାଶ ଛୁଆଁ ଦର ବୃଦ୍ଧି ପ୍ରତିବାଦରେ ଏବଂ ଭୂମିହୀନମାନଙ୍କୁ ପଟ୍ଟା, ସମସ୍ତଙ୍କୁ ପକ୍କା ଘର ପ୍ରଦାନ, ଚାଷୀଙ୍କ ଧାନ କିଣିବା, କାଳିଆ ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ଆଦି ଦାବିରେ ବୁଧବାର ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପ୍ରତିବାଦ ଧାରଣାରେ ବସି ଝାଞ୍ଜ, ଝାଲି, ଖୋଳ ଘଣ୍ଟା ଆଦି ବାଦନ କରିଥିଲେ। ପ୍ରକାଶ ଥାଉ କି, ସମ୍ପ୍ରତି ବିଜେପି ସରକାର କ୍ଷମତାକୁ ଆସିବା ପରଠୁ କ୍ରମାଗତ ଭାବରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ଅହେତୁକ ଭାବରେ ବୃଦ୍ଧି ପାଇ ଚାଲିଛି। ଏପରିକି କରୋନା ମହାମାରୀ ସମୟରେ ତାଲା ବନ୍ଦ ଯୋଗୁଁ ଲୋକଙ୍କ ଆର୍ଥିକ ଦୁର୍ଗତି ସମୟରେ ପେଟ୍ରୋଲ 100 ଟଙ୍କା ପାର ହୋଇଥିଲା ବେଳେ ଡିଜେଲ ଦର 100 ଟଙ୍କା ଛୁଇଁବାକୁ ବସିଲାନି। ଏହାର ପ୍ରଭାବ ମଧ୍ୟ ଅନ୍ୟାନ୍ୟ ଜିନିଷପତ୍ରର ଦାମ ଉପରେ ପଡୁଛି। ଫଳରେ ଲୋକେ ଆଜି ହନ୍ତସନ୍ତ ହୋଇ ଏହାର ପ୍ରତିବାଦରେ ଏଆଇସିସିର ଡାକରାରେ ଓ ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱର ବ୍ଲକ ସାମ୍ନାରେ ଏହି ପରିପ୍ରେକ୍ଷୀରେ ବ୍ଲକ କଂଗ୍ରେସ ସଭାପତି ରାଜୀବ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ନଗର କଂଗ୍ରେସ କମିଟି ସଭାପତି ଗିରିଜା ଶଙ୍କର ଦାସ, କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ର, ଗୋପାଳକୃଷ୍ଣ ଜେନା, ମଞ୍ଜୁଲତା ଦାସ, ରାଧାରାଣୀ ପାତ୍ର, ହେମନ୍ତ ଗିରି, ଯୁବନେତା ସବ୍ୟସାଚୀ ଦାସ, ମଦିନା ବିବି, ସୁଶାନ୍ତ ଜେନା, ସର୍ବେଶ୍ୱର ଦାସ, ବୁଲା ଗିରି, ମିହିର ଭୂୟାଁ, ଶ୍ରୀକାନ୍ତ ସିଂ, ଦୀପକ ପାତ୍ର ପ୍ରମୁଖ ଭାଷଣ ଦେଇ ବିଜେପି ଓ ବିଜେଡି ସରକାରଙ୍କ ଜନବିରୋଧୀ ନୀତିର ସମାଲୋଚନା କରିଥିଲେ।
ସୁଦର୍ଶନ ଦାସ, କଂଗ୍ରେସ ଦଳର ମୁଖପାତ୍ର ଅଛି। ଆଜି ସର୍ବଭାରତୀୟ କଂଗ୍ରେସ ଦଳର ଡାକରାରେ ଦେଶ ତମାମ ସମସ୍ତ ବ୍ଲକରେ ବ୍ଲକ ଅଫିସ ଆଗରେ ଆଜି ପ୍ରତିବାଦ କରାଯାଉଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଏ କାର୍ଯ୍ୟକ୍ରମ ହେଉଛି। ଆଜି ଜଳେଶ୍ୱରରେ ଆମେ ଏଇ ମହଙ୍ଗା ମାଡ଼ ବିରୁଦ୍ଧରେ ଝାଞ୍ଜ ମାଡ଼ କରୁଛୁ ଏବଂ ଝାଞ୍ଜ ମାଡ଼ କରିବା ମାଧ୍ୟମରେ ଆମେ ପ୍ରତିବାଦ ଜଣାଉଛୁ ଏବଂ ହୁସିଆର କରିଦେଉଛୁ ବିଜେପି ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଯେଉଁ ନବୀନ ପଟ୍ଟନାୟକ ସରକାର, ତାଙ୍କୁ ହୁସିଆର କରିଦେଉଛୁ ଯେ ଲୋକମାନେ ଆଉ ସହିବେ ନାହିଁ। ସହିବାର ଗୋଟେ ସୀମା ଥାଏ ଏବଂ ଶୋଷଣ କରିବାର ଗୋଟେ ଲିମିଟ୍ ଥାଏ। ବର୍ତ୍ତମାନ ସମୟରେ କରୋନା ମହାମାରୀ ସମୟରେ ଯେଉଁ ଢଙ୍ଗରେ ଆପଣ ଲୋକମାନଙ୍କ ପେଟ କାଟୁଛନ୍ତି, ପକେଟ କାଟୁଛନ୍ତି ଏବଂ ଲୋକମାନଙ୍କ ଉପରେ ଯେଉଁ ଚାବୁକ ମାଡ଼ କରୁଛନ୍ତି, ତାକୁ ଲୋକମାନେ ସହିବେ ନାହିଁ ଆଗାମୀ ଦିନରେ। ଏକଥା ମନେ ରଖିଥାନ୍ତୁ। 100 ଟଙ୍କା ପେଟ୍ରୋଲ ପାରେଇଗଲାନି, ଡିଜେଲ ଦର 100 ଟଙ୍କା ଛୁଇଁବ। ଲାଜ ଲାଗୁନି ଆପଣମାନଙ୍କୁ? ଏଇ କରୋନା ମହାମାରୀ ସମୟରେ ଏତେ ଲୋକଙ୍କୁ ଆପଣମାନେ ଏଭଳି ହନ୍ତସନ୍ତ କରୁଛନ୍ତି, ଏଥିରେ ଆପଣ ଲଜ୍ଜିତ ହେବା କଥା ଏବଂ ତୁରନ୍ତ ଏଇ ଯେଉଁ ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦାମ କମାନ୍ତୁ, ନହେଲେ ଲୋକମାନେ ଆପଣଙ୍କ ଉପରେ ଚାବୁକ ମାଡ଼ କରିବେ ଆଗାମୀ ଦିନରେ। ଜଳେଶ୍ୱରରେ ମଧ୍ୟ କିଛି ଲୋକାଲ ଡିମାଣ୍ଡ ଅଛି। ଭୂମିହୀନମାନଙ୍କୁ ଜମି ପଟ୍ଟା ଦିଅ ଏବଂ ଘର ଦିଅ, ଚାଷୀମାନଙ୍କର ଧାନ କିଣ ଏବଂ ଯେଉଁ ଚାଷୀମାନେ କାଳିଆରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ସେଇ ଚାଷୀମାନଙ୍କୁ କାଳିଆରେ ଅନ୍ତର୍ଭୁକ୍ତ କର। ଏଇଭଳି ସ୍ଥାନୀୟ ଦାବିକୁ ନେଇକି ମଧ୍ୟ ଆମେ ଆଜି ବସିଛୁ ଏଠି ଆନ୍ଦୋଳନରେ। ଝାଞ୍ଜ ମାଡ଼ ହେଉଛି, ଆଗାମୀ ଦିନରେ କିଭଳି ମାଡ଼ ହେବ ପ୍ରଶାସନ ଉପରେ, ସରକାର ଉପରେ, କେନ୍ଦ୍ର ସରକାର ଉପରେ, ଲୋକେ ଦେଖିବେ। ଏବଂ ଆମେ ଆହ୍ୱାନ କରୁଛୁ ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ଜଳେଶ୍ୱର ଜନସାଧାରଣଙ୍କୁ, ସେମାନେ ଏହି ପ୍ରତିବାଦ ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ଜବାବ ଦିଅନ୍ତୁ ଏହି ଅନ୍ୟାୟ ବିରୁଦ୍ଧରେ।
ସୁଦାମ ପାତ୍ର, ଜଳେଶ୍ୱର ବ୍ଲକ କିଷାନ କଂଗ୍ରେସର ସଭାପତି। ଦେଖନ୍ତୁ, ଆମର କଂଗ୍ରେସର କେନ୍ଦ୍ର କମିଟିର ନିଷ୍ପତ୍ତି ଅନୁଯାୟୀ ଏଠି ଜଳେଶ୍ୱର ବିଧାନସଭାର କଂଗ୍ରେସର ନେତା ସୁଦର୍ଶନ ଭାଇଙ୍କ ନେତୃତ୍ୱରେ ଆଜି ଏଠି ଯେଉଁ ପ୍ରତିବାଦ ସଭା ହେଉଛି ଝାଞ୍ଜମାଡ଼ ଦ୍ୱାରା କଂଗ୍ରେସ ଦଳ ତରଫରୁ, ଏଇଥିପାଇଁ ହେଉଛି ଯେ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଏ ଦୁଇଟି ଏବଂ ଇନ୍ଧନ ଗ୍ୟାସ୍, ଏସବୁ ଜିନିଷର ଦରଦାମ ଆଜି ଆକାଶ ଛୁଆଁ ହେବାରେ ଲାଗିଛି। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦାମ ସେ କଥା ନ କହିଲେ ଚଳେ। ଗରିବ ଲୋକର, ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କର ଆଜି ହାଣ୍ଡିଶାଳ ଅଚଳ ହେବାକୁ ବସିଛି। ତେଲ ଲୁଣର ସଂସାର ଯେଉଁ ଚାଷୀ ମୂଲିଆ ପରିବାର।
ଏହା ଅଚଳ ହେବା ପାଇଁ ବସିଛି। ତେଣୁ ଏହାକୁ ପ୍ରତିବାଦ କରି ବିଜେପି, କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡ଼ି ସରକାର, ଏ ଯେଉଁ ଗୋଟିଏ ମୁଦ୍ରାର ଦୁଇଟି ପାଶ ହିସାବରେ ଭାଗୁଆଳି ସରକାର ଭାବରେ ଚାଷୀ ମାରଣ ନୀତି, ଗରିବ ଲୋକଙ୍କର ପେଟକୁ ନାଥ ମାରିବାର ନୀତି ଅବଲମ୍ବନ କରୁଛୁ, ଏହାକୁ ବିରୋଧ କରି ଆଜିର ଏ ଧାରଣା।
ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଓ ଭୂମିହୀନ ଲୋକମାନେ ଯୋଗ ଦେଇଥିଲେ।
ରାଜୀବ କୁମାର ପରିଡ଼ା, ବ୍ଲକ ସଭାପତି। ଦେଖନ୍ତୁ, ଗତ କିଛି ଦିନ ହେଲା ବିଜେଡି ବିଜେପି ସରକାରରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦାମ ଆକାଶ ଛୁଆଁ ହେଲାଣି। ଲୋକମାନଙ୍କର କରୋନା ସମୟରେ, ଦୁର୍ଦିନ ସମୟରେ ଏ ଯେଉଁ ମୋଦି ସରକାର ଲୋକଙ୍କର ପକେଟ୍ କାଟୁଛନ୍ତି, ଏହାର ପ୍ରତିବାଦରେ ଏବଂ ଭୂମିହୀନମାନଙ୍କୁ ପଟ୍ଟା ଦିଅ, ଜଳେଶ୍ୱରରେ ଯେତେଟି CSC ଅଛି ଏବଂ ହସ୍ପିଟାଲ ଅଛି ସେଥିରେ ଡାକ୍ତର ନିଯୁକ୍ତି ଦିଅନ୍ତୁ, କାଳିଆ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ସମସ୍ତଙ୍କୁ ପକ୍କା ଘର ଦିଅନ୍ତୁ, ଏହି ମୁଦ୍ଦା ନେଇ କଂଗ୍ରେସ ଦଳ ତରଫରୁ ଆମେ ଆଜି ବସିଛୁ ବ୍ଲକ ସମ୍ମୁଖରେ। ଏବଂ ଆମର ଆଜିର ମନ୍ତବ୍ୟ ହେଉଛି, ବିଜେପି ବିଜେଡ଼ିର ମହଙ୍ଗା ମାଡ଼ରେ କଂଗ୍ରେସର ଝାଞ୍ଜ ମାଡ଼। ତେଣୁ ଆମେ ଆମର କାର୍ଯ୍ୟକ୍ରମକୁ ଜାରି ରଖିଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାର ଏହି ଡିଜେଲ ପେଟ୍ରୋଲର ଦାମ ନ କମେଇବେ, କିଷାନମାନଙ୍କର ଧାନ ମଣ୍ଡିରୁ ନ ନେବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ ଏବଂ ଏହାପରେ ଗୋଟେ ବହୁତ ବଡ଼ ଆନ୍ଦୋଳନକୁ ଆମେ ଓହ୍ଲେଇବୁ। ଦରକାର ପଡ଼ିଲେ ଚକାଜାମ କରିଦେବୁ, ରାସ୍ତାଘାଟ ସବୁ ବନ୍ଦ କରିଦେବୁ ଏବଂ ଅନୁରୋଧ କରୁଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।